ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆଜି ମୋ ଚ୍ୟାନେଲରେ, ଆଜି ମୋ ବ୍ଲଗ୍ରେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭଲ ସ୍କିନ୍ ପାଇଁ ଗୋଟେ ଭଲ ଟିପ୍ସ ଆଣିଦେଇଛି ଶୀତ ଦିନ ପାଇଁ। ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ନିଶ୍ଚୟ ଘରେ ଟ୍ରାଏ କରିବେ। ମୁଁ ଯେଉଁଟା ଆପଣଙ୍କୁ ଆଜି ମୁଁ ଦେଖେଇବି, ନିଶ୍ଚୟ ଟ୍ରାଏ କରିବେ। 100% ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଥିବ ବହୁତ ହି ଭଲ ହେଇଯିବ। କିନ୍ତୁ ସେଇଟା ନାଇଟ୍ରେ ଲଗେଇବେ। ତ କ'ଣ କ'ଣ ୟୁଜ୍ କରିବେ ସେଇଟା ମୁଁ ଆପଣମାନଙ୍କ ସହିତ ପ୍ରଥମେ ଦେଖେଇ ଦେଉଛି, ମାନେ ସେୟାର କରିନେଉଛି କ'ଣ କ'ଣ ପ୍ରଥମେ ଆମକୁ ୟୁଜ୍। ଏଇଟା ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହିଁ ଥିବ। ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଏମିତି ବି ମାର୍କେଟରେ ଆଉ ମେଡ଼ିସିନ ଷ୍ଟୋରରେ ବହୁତ ଇଜିଲି ହିଁ ମିଳିଯାଉଛି। ଆଉ ରହିଲା ଏଇଟା ମହୁ, ଡାବର ମହୁ। ଡାବର ମହୁ ଏଇଥିପାଇଁ ମୁଁ ୟୁଜ୍ କରୁଛି କାରଣ ମୋ ପାଖରେ ଅରିଜିନାଲ୍ ସେମିତି ଯେଉଁ ମହୁ ନାହିଁ, କିନ୍ତୁ ଏ କମ୍ପାନୀ ବହୁତ ଭଲ, ମୁଁ ୟୁଜ୍ କରେ। ତ ଆପଣମାନଙ୍କ ପାଖରେ ଯଦି ଅରିଜିନାଲ୍ ମହୁ, ଯେଉଁଟା ପିଓର ମହୁ ଅଛି, ତ ଆପଣ ୟୁଜ୍ କରିପାରିବେ, ସେଇଟା ଆହୁରି ବେଟର୍ ରହିବ। ଆଉ ଥାର୍ଡ଼ରେ ଏଇଟା ହେଉଛି ଫେସ୍ ସିରମ୍, ମାନେ ଗ୍ଲୋ ସିରମ୍ଟା ଗୁଡ଼୍ ଭାଇବ୍ସର। ବହୁତ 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 ହି ବଢ଼ିଆ ୟା ରେଜଲ୍ଟ। ଆପଣ ନିଶ୍ଚୟ ଏଇଟାକୁ ଆଣିକି ଟ୍ରାଏ କରନ୍ତୁ। ଆଉ ଅନଲାଇନ୍ରେ ଇଜିଲି ମିଳିଯାଉଛି। ଫେସ୍ ସିରମ୍ ମାରିବେ ତ ଆସିଯିବ ଏଇଟା। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆମେ ଏବେ ୟାକୁ କେମିତି ମିକ୍ସ କରିବା। ତ ପ୍ରଥମେ ଏମିତି ଗୋଟେ ବାଉଲ୍ ନେଇଯିବେ। ତ ମୁଁ ଗୋଟେ ବାଉଲ୍ ନେଇଯାଇଛି। ତାପରେ ଆମେ ପ୍ରଥମେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେବା। ତ ଫେସ୍ ପାଇଁ ଆମକୁ ଗୋଟେ ହିଁ ସଫିସିଏଣ୍ଟ। ତ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ପକାଇ ନେବା। ଏବେ ଆମେ ଫେସ୍ ସିରମ୍ ୟୁଜ୍ କରିବା। ଫେସ୍ ସିରମ୍ରେ ଏମିତି ଗୋଟେ ଡ୍ରପ୍ ବି ଆସୁଛି, ତ ତାକୁ ଆମେ ନେଇଯିବା। 5 ଡ୍ରପ୍ ହିଁ ପକାଇବା, ବାସ୍। ତ ଆମେ ଫେସ୍ ସିରମ୍ ଏଥିରେ ଆମେ 5 ଡ୍ରପ୍ ହିଁ ୟୁଜ୍ କରିବା, ଅଧିକା ୟୁଜ୍ କରିବାନି, 5 ଡ୍ରପ୍ କାଫି। ଥାର୍ଡ଼ରେ ଆମେ ଏବେ ମହୁ ନେବା। ମହୁ ମଧ୍ୟ ସେମିତି ଆପଣଙ୍କ ହିସାବରେ, ଫେସ୍ ହିସାବରେ ଏମିତି ସେଇ 5ରୁ 7 ଡ୍ରପ୍ ଭିତରେ ପକାଇବା। ବହୁତ ଏକ୍ସେସ୍ ନୁହଁ କି ବହୁତ କମ୍ ବି ନୁହଁ, କାରଣ ମହୁର ଯେଉଁ କାମଟା ବହୁତ ହି କାମ, ବହୁତ ଭଲ କାମ ଦିଏ। ସେ ଏକରେ ଫେସ୍ ପାଇଁ ଭଲ, ହେୟାର୍ ପାଇଁ ବି ଭଲ, ଆଉ ଫ୍ୟାଟ୍ ଲସ୍ ପାଇଁ ବି ବହୁତ ଭଲ। ତ ଆମେ ଏବେ ୟାକୁ ମିକ୍ସ କରିନେବା। ଏମିତି ମିକ୍ସ କଲା ପରେ ଦେଖନ୍ତୁ, ଏଇ ଜେଲି ଟାଇପ୍ର ମିଶ୍ରଣଟା ଏମିତି ଦେଖାଯିବ, ଜେଲି ଟାଇପ୍ର ହେଇଯିବ। ତ ଏମିତି ଭଲସେ ଆମେ ମିକ୍ସ କରିବା 2ରୁ 3 ମିନିଟ୍, ଯେମିତି ପୁରା ଭଲସେ ମିକ୍ସ ହେବ ତିନିଟା ଜିନିଷ ଆମର। ତ ଏବେ ମୋର ଭଲସେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଏଠି ଲଗେଇକି ଦେଖାଉଛି। ଦେଖନ୍ତୁ, ଦେଖୁଛନ୍ତି? ତ ଏବେ ଆମେ ମିଶ୍ରଣଟି ହେଇଯାଇଛି ରେଡ଼ି। ଏବେ ଆମେ ଫେସ୍ରେ କିପରି ଆପ୍ଲାଏ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ମିଶ୍ରଣଟାକୁ ଆମ ଫେସ୍ରେ ଆପ୍ଲାଏ କରିବା। ତ ଫେସ୍ଟାକୁ ପୁରା ଭଲସେ କ୍ଲିନ୍ କରିଦେବେ। ତ ମୁଁ ଏମିତି ୱାଇପ୍ସରେ ହିଁ କ୍ଲିନ୍ କରୁଛି, କାରଣ ଅଲରେଡ଼ି ମୋତେ ଥଣ୍ଡା, ଆଉ ଏ କ୍ୱାର୍ଟର ପାଣି ଏମିତି ଥଣ୍ଡା, ମୁଁ ତେଣୁ ଧୋଉନି। ତ ଆସିଲା ବେଳକୁ ବି ସେମିତି ହିଁ ଧୋଇଥିଲି। ଏବେ ଆସିକି ଏ ମିଶ୍ରଣଟା ଲଗେଇଲା ପରେ ହିଁ ଆପଣ 15-20 ମିନିଟ୍ ରଖିବେ, ତାପରେ ପୁଣି ଧୋଇକିରି ତ ଶୋଇବେ। ତ ଦୁଇଥର ଧୋଇବାକୁ ପଡ଼ିବ, ମୋତେ ଥଣ୍ଡା ହେଇଯିବ। ଆପଣମାନେ ଆପ୍ଲାଏ କରିପାରିବେ ଧୋଇକିରି, କାରଣ ଅଲରେଡ଼ି ମୋ ଫେସ୍ ବହୁତ କ୍ଲିନ୍ ଅଛି। ତ ମୁଁ କେବଳ ୱାଇପ୍ସରେ ହିଁ ପୋଛି ନେଉଛି। ତ ଦେଖନ୍ତୁ, ଏବେ ମୋ ଫେସ୍ ପୁରା କ୍ଲିନ୍ କରିଦେଇଛି। ଏବେ ଆମେ ମିଶ୍ରଣକୁ ଲଗେଇବା ମୁହଁରେ। ଲଗେଇବାର ତରିକା ବି ଅଛି। ତ ଆମେ ଏମିତି ଫେସ୍ ସାରା ଲଗେଇ ନେବା ପ୍ରଥମେ, ଯେମିତି ଆମେ କ୍ରିମ୍ କି ଲଗେଇଲେ ଆପ୍ଲାଏ କରୁ ସେଇଭଳିଆ।
ଲଗେଇଲା ପରେ ତାକୁ ହାଲକା ମସାଜ ଦେବେ, ବାସ୍ ଏମିତି, ଯେମିତି ଆମର ଏ ମିଶ୍ରଣଟା ପୁରା ଫେସ୍କୁ ଆବଜର୍ଭ କରିବ। ଏହିପରି ହାଲକା ହାଲକା ମସାଜ ଆମେ 3ରୁ 4 ମିନିଟ୍ ଏମିତି ହାଲକା ମସାଜ ଦେବା। ମାନେ ବହୁତ ହି ସଫ୍ଟ ଲାଗିବ, ବହୁତ ହି ସଫ୍ଟ। ଆପଣ ନିଶ୍ଚୟ ଘରେ ଏମିତି ବନେଇକି ଥରେ କରିକି ଲଗାନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଫେସ୍ ପ୍ୟାକ୍ଟା। ଏଇଟା night face pack, winter season ପାଇଁ ଏଇଟା ବହୁତ ହି ବଢ଼ିଆ। ତ ଯାହାର ସବୁ ଡ୍ରାଏ ସ୍କିନ୍, ଡ୍ରାଏନେସ୍ ପାଇଁ ଯାହା ସ୍କିନ୍ ସବୁ ଶୀତ ଫୁଲିଆ ଟାଇପ୍ର ହୁଏ, ତ ଏଇଟା ଲଗେଇଲେ, ଆପ୍ଲାଏ କଲେ, 5ରୁ ସପ୍ତାହେ ଆପ୍ଲାଏ କଲେ ଶୀତ ଫୁଲିଆ ବହୁତ ମାତ୍ରାରେ କମିଯାଏ। ତ ଆପଣ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, ମୁଁ କେବଳ ସେୟାକୁ ହିଁ ଆପ୍ଲାଏ କରିଛି, ମୋ ମୁହଁ କେତେ ମାନେ ଗ୍ଲୋ କରୁଛି ଦେଖିପାରୁଥିବେ ଆପଣ କ୍ୟାମେରାରେ। ତ ମୁଁ ତ ମସାଜ କରିଦେଲି। ଏବେ ମୁଁ ଏଇ ପ୍ୟାକ୍ଟାକୁ 15ରୁ 20 ମିନିଟ୍ ମୋ ଫେସ୍ରେ ରଖିବି, ତାପରେ ଆପଣମାନଙ୍କୁ ଧୋଇକି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଫେସ୍କୁ ୱାଶ୍ କରିଦେଇ ଆସିଛି, ଭଲସେ କ୍ଲିନ୍ କରିଦେଇଛି ପାଣିରେ। ତ ଦେଖିପାରୁଥିବେ, ପାଣିରେ ସଫା କଲା ପରେ ବି, ମୁହଁ ଧୋଇଲା ପରେ ବି ମୋର ସ୍କିନ୍ର ଗ୍ଲୋ ଅଛି ସେମିତି। ଯେତେବେଳେ ଲଗେଇଥିଲି ସେ ମିଶ୍ରଣଟା, ସେତେବେଳେ ମଧ୍ୟ ଯେମିତି ଦେଖାଯାଉଥିଲା, ଏବେ ଦେଖାଯାଉଛି। ଏବେ ମୁଁ ଫେସ୍କୁ ଭଲ ଭାବରେ ଟାୱେଲରେ ପୋଛି ନେବା। ଫେସ୍କୁ କେବେ ବି ରଗଡ଼ିକି ପୋଛିବେନି, ଏମିତି ବାସ୍ ହାଲକାରେ ଥାପି ଥାପିକି ହିଁ ପୋଛିବେ, କାରଣ ଫେସ୍ ଏମିତିରେ ବି ଆମର ସ୍କିନ୍ ବହୁତ ସେନ୍ସିଟିଭ୍, ତ କେବେ ବି ରଗଡ଼ିକି ଘଷିବେନି। ତ ଦେଖନ୍ତୁ, ଏବେ ମୋ ସ୍କିନ୍ ଆପଣ ଦେଖିକି ଜାଣିପାରୁଥିବେ। ତ ଆପଣମାନେ ଏମିତି ଘରେ ନିହାତି ଏ ମିଶ୍ରଣଟା ବନେଇକି ଲଗାନ୍ତୁ, ସପ୍ତାହେ 2 ସପ୍ତାହ ଲଗାନ୍ତୁ, ନିଶ୍ଚୟ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣମାନେ ନିଶ୍ଚୟ ଗୋଟେ 2 ଦିନ ଲଗେଇଲେ ହିଁ ଜାଣିପାରିବେ ୟାର ରେଜଲ୍ଟ ବହୁତ ହି ବଢ଼ିଆ ଆଉ ବହୁତ ସଫ୍ଟ, ବହୁତ ମାନେ ଲଗେଇଲା ପରେ ଫେସ୍ଟା ଆପଣଙ୍କର ବହୁତ ହି ସଫ୍ଟ ହେଇଯିବ। ତ ଲଗାନ୍ତୁ, ନିଶ୍ଚୟ ମୋତେ ଲଗେଇକିରି କମେଣ୍ଟ ବକ୍ସରେ ଜଣେଇବେ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ମୋର ଆଶା। ଯଦି ଆପଣଙ୍କୁ ମୋ ବ୍ଲଗ୍ ପସନ୍ଦ ଆସିଥାଏ, ତ please, please, please like, share, subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଏବେ ତ ବହୁତ ହି ଶୀତ ପଡ଼ୁଛି, ତ ସମସ୍ତଙ୍କ ସ୍କିନ୍ ବି ଏମିତିରେ ଡ୍ରାଏ ହେଉଛି, ଆଉ ଡ୍ରାଏ ସ୍କିନ୍ଙ୍କ ପାଇଁ ଏଇଟା ବହୁତ ହି ଭଲ କାମ ଦିଏ। ତ କରି ନିଶ୍ଚୟ ଘରେ ବନାନ୍ତୁ ଆଉ ଲଗାନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Bye, good night.